ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ପର୍ଯ୍ୟଟନ ପ୍ରାଣକେନ୍ଦ୍ର କୋଣାର୍କରେ ଲଜ୍ଜା। ଜଣେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ କାଳ ବନ୍ଦ ଘରେ ରଖି ଗଣଦୁଷ୍କର୍ମର ଅଭିଯୋଗ। ଛାତରୁ ଡାକ ଦେଲା ପରେ ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ। ଖୋଲି ଚାଲିଛି ସରକାରଙ୍କ ଜିରୋ କାଜୁଆଲିଟିର ପୋଲ୍। 57 ଛୁଇଁଲା ତିତଲି ତାଣ୍ଡବର ମୃତ୍ୟୁ ସଂଖ୍ୟା। କେବଳ ଗଜପତିରେ 39। ଚାରିଆଡୁ ଚାପ ପରେ ଫିଲ୍ଡରେ ମୁଖ୍ୟମନ୍ତ୍ରୀ, ବଢ଼ିଲା ସହାୟତା ରାଶି। ଆସିକାରେ ବାତ୍ୟା ପରର ଅଭାବନୀୟ ଚିତ୍ର। ପାଣି ବତୁରା ବିଡ଼ା ବିଡ଼ା ନୋଟକୁ ଛାତରେ ଶୁଖାଉଛନ୍ତି ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଅଦର ଦରରେ ବିକ୍ରି ହେଉଛି ବଢ଼ି ମାଡ଼ୁଆ ସାମଗ୍ରୀ। ପଦ ନେଲା ମିଠୁ କ୍ୟାମ୍ପେନ୍। ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏମଜେ ଆକବର। ଏପଟେ ଯତୀନ ଦାସଙ୍କ ବିରୋଧରେ ପୁଣି ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଆଉ ଜଣେ ଯୁବତୀ। ମହିଳାଙ୍କ ମନ୍ଦିର ପ୍ରବେଶକୁ ନେଇ ସାବରୀମାଳାରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡ ଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ମନ୍ଦିର ଖୋଲିଲା, ହେଲେ ବିରୋଧ ଯୋଗୁଁ ପଶିପାରିଲେନି ଜଣେ ବି ମହିଳା। ଏବଂ ଦୁର୍ଗାଷ୍ଟମୀରେ ମହାମାୟାଙ୍କ ଆରାଧନା, ଉପବାସ ସହ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ପୁଣି ରକ୍ତରଞ୍ଜିତ ହେଲା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କୋଣାର୍କରେ ଚାଞ୍ଚଲ୍ୟ। ଜଣେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଏକ ଘରେ ବନ୍ଦ ରଖି ଗଣଦୁଷ୍କର୍ମର ଅଭିଯୋଗ। ଯୁବତୀ ଜଣକ ଆଜି ଘରର ଛାତ ଉପରୁ ପାଟି କରି ସହାୟତା ମାଗିବା ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ତାଙ୍କୁ ଉଦ୍ଧାର କରିଛନ୍ତି। ଏଭଳି ଅମାନୁଷିକ କାଣ୍ଡ କରିଥିବା କିଛି ଅଭିଯୁକ୍ତଙ୍କ ନାଁ ବି ଯୁବତୀ ଜଣକ ପ୍ରକାଶ କରିଛନ୍ତି। ସେପଟେ ଉଦ୍ଧାର ଯୁବତୀଙ୍କୁ ପ୍ରଥମେ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ପର୍ଯ୍ୟଟନ ପ୍ରାଣକେନ୍ଦ୍ର କୋଣାର୍କରେ ଚାଞ୍ଚଲ୍ୟ। ବଙ୍ଗୀୟ ଯୁବତୀଙ୍କୁ ବନ୍ଦ ଘରେ ରଖି 10 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ। ଦେଖନ୍ତୁ ଏ ଦୃଶ୍ୟ। କୋଣାର୍କ ମାର୍କେଟ କମ୍ପ୍ଲେକ୍ସ ଛକରେ ଥିବା ଏ ତିନି ମହଲା କୋଠାରୁ କେମିତି ଦୟନୀୟ ଅବସ୍ଥାରେ ସହାୟତା ମାଗୁଛନ୍ତି ଏ ଯୁବତୀ। ଉଦ୍ଧାର କରିବାକୁ କାକୁତି ମିନତି ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ଯୁବତୀଙ୍କୁ ଉଦ୍ଧାର କରିଥିଲା। ହସ୍ପିଟାଲରେ ଭର୍ତ୍ତି ପରେ ଘଟଣାର ଗୁମର ଖୋଲିଛନ୍ତି ଯୁବତୀ। କହିଛନ୍ତି, ପ୍ରାୟ ବର୍ଷେ ତଳେ କୋଲକାତାର ଜଣେ ମହିଳା ତାଙ୍କୁ ଚାକିରି ଦେବା ନାଁରେ କୋଣାର୍କ ଆଣିଥିଲେ। ଏଠାରେ ଏକ ଲଜ୍ରେ ରଖି ପରେ ଦେହ ବ୍ୟବସାୟରେ ଲଗାଇଥିଲେ। 10 ଦିନ ତଳେ ତାଙ୍କୁ ଜଣେ ଯୁବକ ସେହି ଲଜ୍ରୁ ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳରେ ଥିବା ଘରକୁ ଉଠାଇ ଆଣିଥିଲା। ଏଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଉଥିଲା ବୋଲି ସେ ଅଭିଯୋଗ କରିଛନ୍ତି।
उसका नाम सुभाष है। हाँ, एक ठो का नाम है सुभाष, एक ठो का नाम कृष्णा और एक ठो का नाम राज और एक ठो का नाम, एक औरत भी है जो वो धंधा करवाती है, उसका नाम दिशा है।
नहीं, आपको कौन लाया था? किस मकसद में लाए थे इधर?
मैंने यहाँ धंधा करवाने के लिए लाया था, मुझे बताया नहीं था। मुझे बोला कि तुझे कोई काम देंगे। वहाँ पर ही मैं 10 दिन रखा था और एक साल दूसरा लॉन्च में रखा था।
ଯୁବତୀ ଜଣଙ୍କୁ ଉଦ୍ଧାର ହୋଇଥିବା ଏହି ଘରଟି ପୁରୀର ଜଣେ ବ୍ୟକ୍ତିଙ୍କର ବୋଲି ସୂଚନା ମିଳିଛି। ସେପଟେ ଯୁବତୀ ଜଣକ ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି କୋଣାର୍କ ପୋଲିସ। ସମ୍ପୃକ୍ତ ଘରୁ କିଛି ଲୋକଙ୍କ ଆଧାର କାର୍ଡ ଓ ଅନ୍ୟ ଡକୁମେଣ୍ଟ ବି ମିଳିଛି। ସେପଟେ ଯୁବତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି।
Fever for 15 days with lower abdomen pain. ତାର ତଳିପେଟ ବହୁତ ଜୋରେ ଦରଜ ହେଉଛି ଆଣ୍ଡ ଲାଷ୍ଟ 4 ଡେଜ୍ ତାର ବ୍ଲିଡ଼ିଂ ହେଉଥିଲା। ପେସେଣ୍ଟକୁ ଏବେ ମୁଁ ଟ୍ରିଟମେଣ୍ଟ ଦେଇଛି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେଇଛି, ସାଲାଇନ୍ ବି ଲଗେଇଛି, ଅଲଗା ଇଞ୍ଜେକ୍ସନ୍ ଯାହା ଦେବା କଥା ଲଗେଇକି she is under my treatment now.
ଏବେ ପ୍ରଶ୍ନ ଉଠୁଛି, ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଖଳନାୟକମାନେ କିଏ? କୋଣାର୍କ ଭଳି ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ଏଭଳି ଘଟଣାର ପୋଲିସ କିଭଳି ଟେର ପାଇଲାନି? ଯୁବତୀ ଜଣଙ୍କୁ ବର୍ଷେ ହେଲା ଦେହ ବ୍ୟବସାୟରେ ଲଗାଇଥିଲେ ବି ସେ ଆଗରୁ କାହିଁକି ମୁହଁ ଖୋଲିନଥିଲେ?
ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ବିଶ୍ୱ ଐତିହ୍ୟ ସହର କୋଣାର୍କରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ତେବେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।
ବାତ୍ୟା ଓ ପରବର୍ତ୍ତୀ ବନ୍ୟା ବିଭୀଷିକାର କରୁଣ ଚିତ୍ର ଗଣମାଧ୍ୟମରେ ପ୍ରସାରଣ ଏବଂ ବିରୋଧୀଙ୍କ ଚାପ ପରେ ଶେଷରେ ଫିଲ୍ଡରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ବିଳମ୍ବରେ ହେଲେ ବି ନବୀନ ଆଜି ଗଜପତି ଏବଂ ଗଞ୍ଜାମ ଯାଇ ବିପନ୍ନଙ୍କ ସହ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଭାଙ୍ଗିଯାଇଥିବା ଘରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରିଛନ୍ତି। ସରକାର ମାନିଛନ୍ତି, ତିତଲି ପ୍ରଭାବରେ 57 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ବିରୋଧୀ କଡ଼ା ସମାଲୋଚନା କରି କହିଛନ୍ତି, ବିଫଳତା ଲୁଚାଇବା ପାଇଁ ସରକାର ମିଛ ପରେ ମିଛ କହୁଛନ୍ତି।
13 ତାରିଖରେ ଆକାଶ ମାର୍ଗରୁ ଅନୁଧ୍ୟାନ, ଆଉ ଆଜି ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତିର ସମୀକ୍ଷା। ବାତ୍ୟାର ପ୍ରାୟ 7 ଦିନ ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଗଜପତିରେ ବିଜେପି ଓ କଂଗ୍ରେସ ଟିମ୍ର ଅନୁଧ୍ୟାନ, ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ଶେଷରେ ପହଞ୍ଚିଛନ୍ତି ନବୀନ। ଚମ୍ପାପୁରରେ ସେ ଗଙ୍ଗାବାଡ଼ ଓ କେରାଣ୍ଡି ପଞ୍ଚାୟତର ବିପନ୍ନଙ୍କ ସହ ଆଲୋଚନା କରିବା ପରେ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି 4 ଲକ୍ଷ ପରିବର୍ତ୍ତେ 10 ଲକ୍ଷ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ। ଏଥିସହ ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ପାହାଡ଼ ତଳେ ଜାଗା ଦେବାକୁ ପଟ୍ଟା ବି ବଣ୍ଟନ କରିଥିଲେ। ସେହିପରି ଘରଦ୍ୱାର ଭାଙ୍ଗିଥିବା ଲୋକଙ୍କୁ ବିଜୁ ପକ୍କା ଘର ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଯାଇ ବାତ୍ୟା ଓ ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଥିଲେ। ସେପଟେ ସରକାର ଆଜି ସ୍ୱୀକାର କରିଛନ୍ତି ଯେ ଗଜପତି ଜିଲ୍ଲାରେ 39 ଜଣଙ୍କ ସହ ବାତ୍ୟା ଓ ବନ୍ୟାରେ ରାଜ୍ୟରେ ସମୁଦାୟ 57 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ 2200 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି।
Also, the compensation to the next of kin of the bereaved families. Instead of 4 lakhs, they will be getting 10 lakhs.
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, total, this is again first reports indicate about 2200 crores damage ହେଇଛି।
ସେପଟେ ବାତ୍ୟା ଓ ବନ୍ୟା ପରିଚାଳନା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ନିଜର ବିଫଳତା ଲୁଚାଇବାକୁ ସରକାର ମିଛ ପରେ ମିଛ କହୁଛନ୍ତି ବୋଲି କହି ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସରକାରଙ୍କ ଖାମଖିଆଲ ନୀତି ଯୋଗୁଁ ଏତେ ଲୋକ ମଲେ ବୋଲି ବିଜେପି କହିଛି।
କିନ୍ତୁ ସରକାର ଏତେ ମିଥ୍ୟାର ଆଶ୍ରୟ କାହିଁ ନେଉଛନ୍ତି? 7 ଦିନ ଭିତରେ ସତ୍ୟ ଘଟଣା କ'ଣ ସରକାର ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ବର୍ତ୍ତମାନ ଯାହା ହେଇଛି ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ କଂଗ୍ରେସ ଦଳ ବାଧ୍ୟ ହେଇ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ଓଡ଼ିଶାରେ ତିତଲି ପ୍ରଭାବରେ ଲୋକମାନେ ଗଣହତ୍ୟାର ଶିକାର ହେଇଛନ୍ତି। ଏ ଗଣହତ୍ୟାର ଅସଲ ଦାୟୀ ଓଡ଼ିଶାର ସରକାରଙ୍କର ଖାମଖିଆଲ ନୀତି। ତେଣୁ ଏଇ ଯେଉଁ ଘୋଷଣା ଆଜି ସରକାର କରୁଛନ୍ତି, ଏ ଘୋଷଣା ଯେ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ପୁଣି ସେଇ ଜିରୋ କାଜୁଆଲିଟି ଭଳିଆ ହେବନି ତ, ଇଏ ସନ୍ଦେହ ମଧ୍ୟ ଅଛି।
ଗଜପତିକୁ କଂଗ୍ରେସ ଟିମ୍ ଅନୁଧ୍ୟାନ କରି ଫେରିଛି। ବିଜେପି ଟିମ୍ ମଧ୍ୟ ଗଙ୍ଗାବଡ଼ ଗ୍ରାଉଣ୍ଡ ଜିରୋ ଗସ୍ତ କରିଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ପରେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତି ଓ ଗଞ୍ଜାମ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସୂଚାଉଛି ଯେ ନିର୍ବାଚନ ବର୍ଷରେ ତିତିଲି ପଲିଟିକ୍ସ ଆଗକୁ ବି ସରଗରମ ରହିବ। ଗଜପତିରୁ ଆଦର୍ଶ ଦାସ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗଞ୍ଜାମ ଜିଲ୍ଲାରେ ତିତଲି ତାଣ୍ଡବର ଭୟଙ୍କର ଚିତ୍ର। ହଜାର ହଜାର ଜନତାଙ୍କ କଷ୍ଟ ଉପାର୍ଜିତ ଟଙ୍କା ଭାସିଲା ଆସିକା ବ୍ୟାଙ୍କରେ। ବୁଡ଼ିଗଲା ଷ୍ଟ୍ରଙ୍ଗ ରୁମ୍ ଆଉ ଏଟିଏମ୍। ଫଳରେ ବର୍ଷା ପାଣିରେ ବତୁରିଗଲା କୋଟି କୋଟି ଟଙ୍କା। ଶେଷରେ ନାକେଦମ ହୋଇ ବିଡ଼ା ବିଡ଼ା ନୋଟକୁ ଛାତରେ ଶୁଖାଉଛନ୍ତି ବ୍ୟାଙ୍କ କର୍ମଚାରୀ। ସେପଟେ ଆସିକା ବଜାରରେ ଦେଖାଦେଇଛି ଅଭାବନୀୟ ପରିସ୍ଥିତି। ତିତଲି ପ୍ରକୋପରେ ନଷ୍ଟ ହୋଇଯାଇଥିବା ବ୍ରାଣ୍ଡେଡ୍ ଡ୍ରେସ୍, ଦାମିକିଆ ପାଟ ଶାଢ଼ୀ ସହ ଅନ୍ୟାନ୍ୟ ସାମଗ୍ରୀକୁ ଶସ୍ତା ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛାତରେ ଶୁଖୁଛି ନୋଟ୍। ବିଡ଼ାଏ କି ଦୁଇ ବିଡ଼ା ନୁହଁ, ଶହ ଶହ ବିଡ଼ାର କୋଟି କୋଟି ଟଙ୍କାର ନୋଟ୍ ଶୁଖୁଛି ଗଞ୍ଜାମ ଜିଲ୍ଲା ଆସିକା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଛାତ ଉପରେ। ଆଉ କଡ଼ା ମେହନତ କରି ନୋଟ୍ ସବୁକୁ ଶୁଖାଉଛନ୍ତି ଶାଖାର କର୍ମଚାରୀ, କାରଣ ଏ ହେଉଛି ତିତଲି ବାତ୍ୟାର ପ୍ରକୋପ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଗତ 10 ଓ 11 ତାରିଖର ଅସମ୍ଭାଳ ବର୍ଷା ଯୋଗୁଁ ବ୍ୟାଙ୍କ ଭିତରେ ପଶିଯାଇଥିଲା 6 ଫୁଟ ଉଚ୍ଚର ପାଣି। ଷ୍ଟ୍ରଙ୍ଗ ରୁମ୍ ଏବଂ ଏଟିଏମ୍ ବି ବାଦ୍ ପଡ଼ିନଥିଲା। ଫଳରେ 10 ଟଙ୍କିଆ ବିଡ଼ାଠୁ ଆରମ୍ଭ କରି 2000 ଟଙ୍କିଆ ବିଡ଼ା ଯାଏଁ ଓଦା ହୋଇଗଲା ପାଣିରେ। ଏସବୁକୁ ବର୍ତ୍ତମାନ ବ୍ୟବହାରଯୋଗ୍ୟ କରିବାକୁ ଉଦ୍ୟମ ଜାରି ରହିଛି, ନଚେତ୍ ଆରବିଆଇକୁ ପଠାଇ ଦିଆଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏପଟେ ଗ୍ରାହକଙ୍କ ଅସୁବିଧାକୁ ଦେଖି ବ୍ୟାଙ୍କ ବାହାରେ ଖୋଲା ଆକାଶ ତଳେ ଚେୟାର ଟେବୁଲ ପକାଇ ସେବା ଯୋଗାଉଛନ୍ତି କର୍ମଚାରୀ।
ଆସିଥିଲି ମୁଁ 9:30 ସମାନେ।
ଟଙ୍କା ପାଇଲ?
ହଁ ସାର୍, ବହୁତ ଅସୁବିଧା ଟିକେ ଲାଗୁଥିଲା। ମୋତେ ଜଣେ ବ୍ୟାଙ୍କ ମୋର ଆକାଉଣ୍ଟରୁ ଜଣେ ଡିପୋଜିଟ୍ କରିଥିଲା, ତ ମୁଁ ଉଠେଇବା ଆସିଥିଲି।
45 ମିନିଟ୍ ହେଲା ଆସିଛି ଟଙ୍କା ଉଠାଇବା ପାଇଁ, କିନ୍ତୁ ଖୁସି ଲାଗୁଛି ଗୋଟେ ବିକଳ୍ପ ବ୍ୟବସ୍ଥା ହେଇଛି, ଯେଉଁଟାକି ଆମେ ନିଶ୍ଚୟ ଲାଇନ୍ରେ ରହିଲେ ମଧ୍ୟ ଟଙ୍କା ପାଇବୁ, ନେଇକି ଯିବୁ।
ଏପଟେ ଗହଳିରେ ଫାଟି ପଡୁଛି ଆସିକା ସହରର ଲକ୍ଷ୍ମୀ ବଜାର। ବ୍ୟବସାୟୀଙ୍କ ଲୋଭନୀୟ ଡାକରା ଶୁଣି କିଏ ଗାର୍ମେଣ୍ଟସ ଦୋକାନରେ ତ ଆଉ କିଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନରେ ଭିଡ଼ ଲଗାଇଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ସତେ ଯେମିତି ବଜାରରେ ଲାଗିଛି ପୂଜା ହୋଲସେଲ, କିନ୍ତୁ ସେମିତି ନୁହେଁ। ତିତଲି ବାତ୍ୟାର ଭୟଙ୍କର ବର୍ଷା ମାଡ଼ରେ ଓଦା ହୋଇଯାଇଥିବା ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିକ୍ରି ହେଉଛି ଶାଗ ମାଛ ଦରରେ। ପାଟ ଶାଢ଼ୀ ହେଉ କି ବ୍ରାଣ୍ଡେଡ୍ ଜିନ୍ସ, ସାବୁନ ହେଉ କି ଡିଟର୍ଜେଣ୍ଟ, କିଏ 50 ତ ଆଉ କିଏ 75%ରୁ ଅଧିକ ରିହାତିରେ ବିକ୍ରି କରୁଛନ୍ତି ଏସବୁକୁ। ଏପରିକି 1000 ଟଙ୍କିଆ ଡ୍ରେସ୍କୁ 200 ଟଙ୍କାରେ ବି ବିକ୍ରି କରୁଛନ୍ତି। ଏଥିପାଇଁ ବ୍ୟାପକ କ୍ଷତି ସହୁଥିଲେ ବି ପାଖରେ ଆଉ କୌଣସି ଚାରା ନାହିଁ ବୋଲି କହୁଛନ୍ତି ବ୍ୟବସାୟୀ।
ବର୍ଷ ସାରା ଯେତିକି ଆମେ ଜିନିଷ ରଖିଥାଉଛୁ, ଦଶହରା ଟାଇମ୍ରେ ତାର 10 ଗୁଣ ଜିନିଷ ଆମେ ରଖିଥାଉଛୁ। ସେ ନଷ୍ଟଟା ଆମର 10 ଗୁଣ ହେଇଗଲା।
100 ଟଙ୍କା, 150 ଟଙ୍କା, 200 ଟଙ୍କା ଏମିତି ଲୁଗା ନେଇକି ପାଟ ଗୁରା ବି 200 ଟଙ୍କାରେ ଦେଉଛନ୍ତି। ମୁଁ ତିନିଟା କିଣିଲି ଆଜ୍ଞା, 100 ଟଙ୍କା ଲେଖେ ଦୁଇଟା ଆଉ 200 ଟଙ୍କାରେ ଗୋଟେ।
ଆସିକାର ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ଦାୟୀ କିଏ ଏବଂ କେମିତି ହେବ ଏସବୁର ଭରଣା, ତାହା ଏବେ ବଡ଼ ପ୍ରଶ୍ନ। ଆସିକାରୁ ମନୋଜ ମୁନି ଏବଂ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ତୀର୍ଥଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣୋଦେବୀଙ୍କ ଦର୍ଶନ ସାରି ଫେରିବା ବାଟରେ ସଡ଼କ ଦୁର୍ଘଟଣାରେ ଗଲା 10 ଯାତ୍ରୀଙ୍କ ଜୀବନ। ମୃତକମାନେ ସମସ୍ତେ ପଡ଼ୋଶୀ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର। ଏମାନେ ଗତକାଲି ନବରାତ୍ରିରେ ବୈଷ୍ଣୋଦେବୀଙ୍କୁ ଦର୍ଶନ କରି ଏକ ବୋଲେରୋରେ ଫେରୁଥିଲେ। ତେବେ 353 ନମ୍ବର ଜାତୀୟ ରାଜପଥରେ ମାଲବୋଝେଇ ଟ୍ରକ୍ ସହ ତାଙ୍କ ବୋଲେରୋ ମୁହାଁମୁହିଁ ଧକ୍କା ହେବାରୁ ସମସ୍ତ 10 ଜଣ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଛାଇଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ପରିବେଶ। ଶୋକ ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆତ୍ମୀୟ ସ୍ୱଜନ। ଜଣେ କି ଦୁଇ ଜଣ ନୁହନ୍ତି, ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 10 ଜଣ। ସମସ୍ତେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ସାଙ୍କ୍ରା ଥାନା ଅଞ୍ଚଳର। ପରିବାରର ମଙ୍ଗଳ ମନାସିବା ପାଇଁ ନୂଆପଡ଼ା ଜିଲ୍ଲା କୋମନାର ବୈଷ୍ଣବ ଦେବୀଙ୍କ ପାଖକୁ ଆସିଥିଲେ ସମସ୍ତେ। ନବରାତ୍ର ଚାଲିଥିବାରୁ ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ। ହେଲେ ଫେରିବା ବେଳେ ଘଟିଗଲା ଅଘଟଣ। ଏକ ଟ୍ରକ୍ ସହ ତାଙ୍କ ବୋଲେରୋ ପିଟି ହେବାରୁ 6 ପୁରୁଷ ଏବଂ 4 ମହିଳା ଚାଲିଗଲେ ଆରପାରିକୁ।
और मेरा एक साला और भाई छोटा जो मंडल अध्यक्ष सांकरा हैं, सुरजीत सिंह पप्पू, जो स्पॉट में डेथ हो गई है। और 10 लोग इसमें कोमना महाराज के यहाँ सब उपवास रखे हुए थे, कोमना महाराज के पास गए थे और मूर्ति की स्थापना भी घर में किए हुए हैं और पूरा 10 के 10 स्पॉट में डेथ हो गई है उनकी।
कोमना में है ना वैष्णो देवी मंदिर, वहाँ दर्शन के लिए आए थे, वापसी जा रहे तो एक्सीडेंट हुआ है। इसमें 10 आदमी थे, 10 के पूरा सभी का डेथ हो चुका है इसमें।
ସମୟ ରାତି ପ୍ରାୟ 2ଟା। ମିଳିଥିବା ସୂଚନା ଅନୁଯାୟୀ ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରି 353 ନମ୍ବର ଜାତୀୟ ରାଜପଥରେ ବୋଲେରୋରେ ଦ୍ରୁତ ଗତିରେ ଛତିଶଗଡ଼ ଫେରୁଥିଲେ ସମସ୍ତେ। କିନ୍ତୁ ନୂଆପଡ଼ା ସିଲଦା ନାଳ ପାଖରେ ସାମ୍ନାରୁ ଆସୁଥିବା ମାଲବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ବୋଲେରୋଟି। ଫଳରେ ବୋଲେରୋଟି ଚୁରମାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ 9 ଜଣ ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଦମକଳ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ପରେ ବ୍ୟବଚ୍ଛେଦ କରି ଛତିଶଗଡ଼ ପ୍ରଶାସନକୁ ନୂଆପଡ଼ା ଜିଲ୍ଲା ପ୍ରଶାସନ ଜଣାଇବା ପରେ ମୃତକଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି।
ପ୍ରଶାସନ ତରଫରୁ ସେ ତାଙ୍କର ଶବ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଉ ଯେହେତୁ ଆମ ରାଜ୍ୟର ଲୋକ ନୁହନ୍ତି, ଆମେ CMRFରୁ କୌଣସି ଆସିଷ୍ଟାନ୍ସ ଦେଇପାରୁନୁ।
हमारे राजस्व पुस्तक परिपत्र के अनुसार से सड़क दुर्घटना में 25-25 हजार दिया जाता है, उनको उनके परिवार को दिया जाएगा।
ବୋଲେରୋ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ବାସ୍ତବରେ କେମିତି ଏବଂ କେଉଁ ପରିସ୍ଥିତିରେ ତାହା ଘଟିଲା ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ରାଜନୈତିକ ଶତ୍ରୁତାରୁ ଏକ ଘରକିଆ ପରେ ଘର ଭାଙ୍ଗି 3 ପରିବାରର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତାରୁ ନୟାଗଡ଼ ଅଶ୍ୱତ୍ଥପଡ଼ା ଗାଁର ପ୍ରଭାବଶାଳୀ ଲୋକେ 3 ପରିବାରକୁ ବାସନ୍ଦ କରିଥିଲେ। ଦୀର୍ଘଦିନ ହେଲା 3 ପରିବାରକୁ ଗାଁ ଦାଣ୍ଡ ଏବଂ ନିଆଁ ପାଣି ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ଡ୍ରେନ୍ ପାଣିକୁ ନେଇ 3 ପରିବାର ଲୋକଙ୍କର ଅନ୍ୟ ଲୋକଙ୍କ ସହିତ ବଚସା ହୋଇଥିଲା। ଏହାପରେ ଗାଁ ଲୋକେ ଏକାଠି ହୋଇ ଆକ୍ରମଣ କରିବା ସହ ଘର ଭିତରେ ପଶି ଭଙ୍ଗାରୁଜା କରିବା ସହ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଥାନାରେ ଜଣାଇବା ପରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ଏଇ ମାଟି ବୋଲି କ'ଣ ପାଇଁ କାଢୁଛନ୍ତି ନା ଏଠି ଏଇ ପାଣି ଟିକେ ଏପଟେ ଯିବ ଆଜ୍ଞା। ସେ କହିଲେ ସେ ଏକ ଘରେ ଅଛନ୍ତି ଆଉ ସେମାନେ କ'ଣ ଆମ ଜାଗା ଏଇଟା, ସିଏ ଆସିକି କଥା କହନ୍ତି କିଏ କ'ଣ ଅଛ ତାଙ୍କୁ ଗୋଟା ଆଡ଼ୁ ହାଣ, ଯାହା ପଇସା ମୁଁ ଖର୍ଚ୍ଚ କରିବି। ଏତିକି ହେଲା କଥା ହେଇଗଲା ପରେ ସେମାନେ ଆମକୁ ଆକ୍ରମଣ କରିଛନ୍ତି। ଘର ବେଲେ ସେ ଟୋଟାଲ 6 ବଖରା ଘର ଟୋଟାଲ ଭାଙ୍ଗିଛନ୍ତି। ମୋ ଭଉଣୀର ବାହାଘର ପାଇଁ ସବୁ ମାନେ ସାମାନ ରଖିଥିଲୁ, ଟୋଟାଲ ଚୋରି କରି ନେଇଯାଇଛନ୍ତି।
ଗୋଟେ ଛୋଟ ଘଟଣାକୁ ନେଇକି ଆରମ୍ଭ ହେଇଥିଲା। ତାଙ୍କ ଭିତରେ ଏଇଟା ଗୋଟେ କ୍ରୋନିକ୍ ଡିସ୍ପ୍ୟୁଟ୍ସ ଅନେକ ଦିନରୁ ଲାଗିକି ରହିଛି ଏବଂ ପୋଲିସ ଯାଇକି ସେଠି ପ୍ରିଭେଣ୍ଟ କରିଛି, ବନ୍ଦ କରିଛି ଏବଂ ଟେକଅପ୍ କରିଛି। ଏ କନେକ୍ସନରେ ଆମେ ଦୁଇଟି କେସ୍ କରିଛୁ। ଆମେ ଏକ୍ସପିଡ଼ିୟସଲି ଇନଭେଷ୍ଟିଗେସନ୍ସ କରିବୁ ଏ କେସ୍କୁ ଏବଂ ଆମେ ଦେଖିବୁ ଯେଉଁମାନେ actually those who have violated the law will be taken to task.
ମିଠୁ ଅଭିଯାନର ଫାଶରେ ପଡ଼ି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବର ନିଜ ପଦରୁ ଇସ୍ତଫା ଦେଇଛନ୍ତି। 2 ଦିନ ହେଲା ଇସ୍ତଫା ଦେବେ ନାହିଁ ବୋଲି କହୁଥିବା ଆକବର ଶେଷରେ ପଦ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ଏହାସହ କହିଛନ୍ତି ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ଏକାକୀ ସାମ୍ନା କରିବେ, ଏଣୁ ସେହି ସମୟ ପାଇଁ ସାମ୍ବିଧାନିକ ପଦରେ ରହିବା ଠିକ୍ ହେବ ନାହିଁ ବୋଲି ଆକବର କହିଛନ୍ତି। ଦୁଇ ଦୁଇଟି ଗଣମାଧ୍ୟମ ସଂସ୍ଥାରେ ସମ୍ପାଦକ ଥିବାବେଳେ ଆକବର ଯୌନ ନିର୍ଯାତନା ଦେଇଥିଲେ ବୋଲି 15ରୁ ଅଧିକ ମହିଳା ସାମ୍ବାଦିକା ଅଭିଯୋଗ ଆଣିଥିଲେ ଏବଂ ଏସବୁ ଅଭିଯୋଗକୁ ଅସ୍ୱୀକାର କରିବା ସହ ସାମ୍ବାଦିକା ପ୍ରିୟା ରମାନୀଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିଥିଲେ। ତେବେ ଏହି ମାମଲାର ବିଚାର ପୂର୍ବରୁ ଆକବର ଆଜି ଇସ୍ତଫା ଦେଇଛନ୍ତି।
जो डिसीजन है, मैं उसका welcome करती हूँ, क्योंकि कहीं ना कहीं उन्होंने वो सब इन्वेस्टिगेशन करने के लिए जब तक पूरा ना हो, ये कहा होगा कि तब तक वो अपने पद से इस्तीफा दें। ये राइट डिसीजन इसलिए है कि गवर्नमेंट तक वो आवाज़ पहुंची और गवर्नमेंट ने उसका कॉग्निजेंस लिया।
ସେପଟେ ବିଶିଷ୍ଟ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ବିରୋଧରେ ବଢୁଛି ମିଠୁ ଅଭିଯୋଗର ତାଲିକା। ଆଜି ଗାରୁସା କାଟୋଚ ନାମ୍ନୀ ଆଉ ଜଣେ ଯୁବତୀ ଯତୀନଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। 5 ବର୍ଷ ତଳେ ଯତୀନ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ସେ ଏକ ଟ୍ୱିଟର ପେଜ୍ରେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ଜେଡିଏସ୍ରେ ଇଣ୍ଟର୍ଣ୍ଣସିପ୍ କରିବା ବେଳେ ଯତୀନ ତାଙ୍କୁ ଘରକୁ ଡାକି ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଗାରୁସା। ଗାରୁସାଙ୍କ ପୂର୍ବରୁ ଗତକାଲି ଯତୀନଙ୍କ ନାଁରେ ମହିଳା ଉଦ୍ୟୋଗୀ ତଥା ପରିବେଶବିତ୍ ନିଶା ବୋରା ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେବେ ଅଭିଯୋଗକୁ ଗତକାଲି ଦୃଢ଼ ଭାବେ ଖଣ୍ଡନ କରିଥିଲେ ଯତୀନ। ସେପଟେ ଯତୀନଙ୍କ ଝିଅ ତଥା ଅଭିନେତ୍ରୀ ନନ୍ଦିତା ଦାସ ଏହି ପ୍ରସଙ୍ଗରେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ଫେସବୁକ୍ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, ପୂର୍ବରୁ ତାଙ୍କ ବାପା ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯଦି ବି କିଛି ଥାଏ ତେବେ ସତ ନିଶ୍ଚୟ ପଦାକୁ ଆସିବ। ତେଲେଙ୍ଗାନାରେ କେନ୍ଦ୍ରୀୟ ଯୋଜନାରେ ଗ୍ରାମ୍ୟ ଗୃହ ନିର୍ମାଣ ନ ହୋଇ ଅର୍ଥ ଫେରାଯିବା ନେଇ ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଓଡ଼ିଶାରେ ମଧ୍ୟ ଏଭଳି ଅନିୟମିତତା ହୋଇଥିବା ଦର୍ଶାଇ ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ସେ ସାଂସଦ ଥିବାବେଳେ କେନ୍ଦ୍ରାପଡ଼ାରେ 8000 ଗରିବଙ୍କ ଗୃହ ନିର୍ମାଣର ସମୀକ୍ଷା କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କେବଳ 150ଟିର ରେକର୍ଡ ଦେଖାଇ ପାରିଥିଲା। ଉଚ୍ଚସ୍ତରରେ ଦୃଷ୍ଟି ଆକର୍ଷଣ କରିବା ସହ ଭିଜିଲାନ୍ସ ତଦନ୍ତ ପାଇଁ ଲେଖିଥିଲି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବୈଜୟନ୍ତ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ସେ କ'ଣ ପଚାରିଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କ'ଣ ତାଙ୍କୁ ଉତ୍ତର ଦେଇଥିବ, ମୋର ପାଖରେ ଖବର ନାହିଁ। କିନ୍ତୁ ରାଜ୍ୟ ସରକାର ଯାହା କହିଥିଲେ ତାହା କାର୍ଯ୍ୟକାରୀ କରିଛନ୍ତି। ବର୍ଷକୁ 5 ଲକ୍ଷ ଲେଖାଏଁ 5 ବର୍ଷରେ 25 ଲକ୍ଷ ଘର କଥା କହିଥିଲେ ଏବଂ ଆଜି ସୁଦ୍ଧା 18 ଲକ୍ଷ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି।
ଓଡ଼ିଶା ଉପରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆର୍ ମିତ୍ର ପୁଣି କ୍ଷମା ମାଗିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଅଭିଜିତ କହିଛନ୍ତି, ସେ ଦେଇଥିବା ମନ୍ତବ୍ୟ ଯଦି କାହାକୁ ଆଘାତ ଦେଇଛି ସେଥିପାଇଁ ସେ ଦୁଃଖିତ, ଏଥିପାଇଁ କ୍ଷମା ମାଗୁଛି ବୋଲି ସେ କହିଛନ୍ତି। ଭିଡିଓରେ ଦେଇଥିବା ମନ୍ତବ୍ୟର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ସେ ନିଜ ଟ୍ୱିଟର ଆକାଉଣ୍ଟକୁ ମନୋରଞ୍ଜନ ଏବଂ ଥଟ୍ଟା ମଜା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଟ୍ୱିଟରରେ ଏଭଳି ଥଟ୍ଟା ମଜା ଠିକ୍ ନୁହେଁ ତାହା ଜାଣିଲେ ବୋଲି କହିଛନ୍ତି ଅଭିଜିତ। ସେ ଆହୁରି କହିଛନ୍ତି ଯେ ଭାରତୀୟ ଇତିହାସରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଓଡ଼ିଶା ପ୍ରତି ତାଙ୍କର ଉଚ୍ଚ ସମ୍ମାନବୋଧ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା ପ୍ରତି ଦେଇଥିବା ମନ୍ତବ୍ୟକୁ ନେଇ ମଧ୍ୟ ସେ କ୍ଷମା ମାଗିଛନ୍ତି। ଆସନ୍ତା 23 ତାରିଖରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ବୋଲି ଅଭିଜିତ କହିଛନ୍ତି। ଅନ୍ୟପକ୍ଷରେ ବୈଜୟନ୍ତ ପଣ୍ଡାଙ୍କ ସହ ତାଙ୍କର କୌଣସି ବନ୍ଧୁତା ନାହିଁ ବୋଲି ସେ ଦର୍ଶାଇଛନ୍ତି। ପୂର୍ବରୁ ବୈଜୟନ୍ତଙ୍କୁ ସେ କେବଳ ଦୁଇଥର ଭେଟିଥିଲେ ଏବଂ ସଂଯୋଗବଶତଃ ସେଦିନ ସେ ହେଲିକପ୍ଟରରେ ଯାଇଥିବା କହିଛନ୍ତି।
अगर किसी को ठेस पहुंचा है तो मैं अपोलोजाइज करना चाहता हूँ, पर इंटेंट नहीं था कभी भी किसी को ठेस पहुंचेगा। पर अब तो मैं ये बोलूँगा कि मैं बहुत ये 30 दिनों में जो मेरे को विद्या प्राप्त हुई है वो ये है कि अगर हंसी मजाक उड़ाना हो तो ऐसे हंसी मजाक उड़ाओ जिससे लोगों को ठेस ना पहुंचे। तो हम खुद गए थे, उसमें से जब हम थे उधर एक इनविटेशन मिला था और मैं तो उसमें थर्ड लेग था because मैं जय पांडा जी को जानता नहीं हूँ। दोस्त वोस्त तो बहुत दूर की बात है ना, तो हम सोशली मिल चुके हैं।
କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ ପ୍ରଥମ ଥର ପାଇଁ ଆଜି ସନ୍ଧ୍ୟାରେ ମନ୍ଦିର ଖୋଲିଛି। ତେବେ ଆନ୍ଦୋଳନକାରୀମାନେ 10ରୁ 50 ବର୍ଷ ବୟସର କୌଣସି ମହିଳାଙ୍କୁ ମନ୍ଦିର ନିକଟକୁ ଛାଡୁନାହାନ୍ତି। ମହିଳା ଭକ୍ତଙ୍କୁ ଆନ୍ଦୋଳନକାରୀ ଜୋରଦାର ବିରୋଧ କରୁଥିବା ବେଳେ ଗଣମାଧ୍ୟମର କିଛି ମହିଳା ରିପୋର୍ଟରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି।
ସବରୀମାଳା ବିବାଦକୁ ନେଇ ଦିନ ତମାମ ଉତ୍ତେଜନା, ମୁହାଁମୁହିଁ ପରିସ୍ଥିତି। ନୀଲକଲ ବେସ୍ କ୍ୟାମ୍ପ ନିକଟରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ, ଲାଠିଚାର୍ଜ।
ସବରୀମାଳାରେ ସବୁ ବୟସର ମହିଳା ପ୍ରବେଶ କରିପାରିବେ ବୋଲି ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ 10ରୁ 50 ବର୍ଷ ବୟସର ମହିଳାଙ୍କୁ ପ୍ରବେଶ କରାଇ ନ ଦେବା ଜିଦ୍ରେ ଅଡ଼ି ବସିଛନ୍ତି ବିକ୍ଷୋଭକାରୀ। ଏପରିକି ପାମ୍ବା ବେସ୍ କ୍ୟାମ୍ପରେ ତମ୍ବୁ ମାରି ଦିନ ତମାମ ଜଗି ରଖିଥିଲେ। ଏଠାରୁ ସ୍ୱାମୀ ଆୟାପ୍ପା ମନ୍ଦିର ପ୍ରାୟ 4.5 କିଲୋମିଟର ଦୂର। ଆନ୍ଧ୍ରପ୍ରଦେଶର ଜଣେ 40 ବର୍ଷୀୟା ମହିଳା ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯାତ୍ରା କରିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ଧମକ ଚମକ ପରେ ମହିଳା ଜଣକ ଯାତ୍ରା ଅଧାରୁ ଫେରି ଆସିଥିଲେ। ଆଉ ଜଣେ ମହିଳା ଭକ୍ତଙ୍କୁ ନିକଟସ୍ଥ ନୀଲକଲ ବସ୍ଷ୍ଟାଣ୍ଡରେ ହିଁ ଅଟକିବାକୁ ପଡ଼ିଥିଲା। ବିକ୍ଷୋଭକାରୀ ତାଙ୍କୁ ଘେରିଯାଇ ଜୋରଦାର ବିରୋଧ କରିଥିଲେ। ଏ ମହିଳା ଜଣକ ଆୟାପ୍ପା ମନ୍ଦିରକୁ ଯିବେ ବୋଲି ପୂର୍ବରୁ ଫେସବୁକ୍ରେ ପୋଷ୍ଟ କରିଥିଲେ।
No, these are all the creations of the police. They are provoking the devotees. They are unnecessarily they are provoking. Naturally, these people are remaining and sitting there to restrict the uneligible ladies to temple.
This is not an asset of RSS because they don't threaten us to this like this. Because all the believers are believing not only in Hinduism, not only Sabarimala, they are believing LDF also.
ବିକ୍ଷୋଭକାରୀଙ୍କ ଆକ୍ରୋଶ ଓ ଆକ୍ରମଣରୁ ବର୍ତ୍ତି ପାରିନାହାନ୍ତି ସାମ୍ବାଦିକ। ବିଶେଷ କରି ମହିଳା ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା ସହ ସେମାନଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ମହିଳା ସାମ୍ବାଦିକମାନେ ବେସ୍ କ୍ୟାମ୍ପରୁ ମନ୍ଦିର ଆଡ଼କୁ ଯିବାକୁ ଚେଷ୍ଟା କଲାବେଳେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଥିଲେ। ତାଛଡ଼ା ବିକ୍ଷୋଭକାରୀଙ୍କ ବିରୋଧ ଯୋଗୁଁ ଅନେକ ଶ୍ରଦ୍ଧାଳୁ ନୀଲକଲ ବେସ୍ କ୍ୟାମ୍ପରୁ ହିଁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଏଠାରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
Question is, whoever is doing it, whoever is flouting the Supreme Court order, is doing a wrong thing. And they can't prevent any women devotees from going to Sabarimala temple and pray. It's their right to do so.
ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ସବରୀମାଳା ମନ୍ଦିର ନିକଟ ଏବଂ ଦୁଇ ବେସ୍ କ୍ୟାମ୍ପ ପାମ୍ବା ଓ ନୀଲକଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିୟମ ପାଳନ ଓ ସମସ୍ତଙ୍କୁ ସୁରକ୍ଷା ଦେବାକୁ କେରଳ ସରକାର ଘୋଷଣା କରିଥିଲେ। କିନ୍ତୁ ବିକ୍ଷୋଭକାରୀଙ୍କୁ ବିଜେପି, କଂଗ୍ରେସ ଓ ଅନେକ ହିନ୍ଦୁ ସଂଗଠନ ସମର୍ଥନ କରୁଛନ୍ତି। ପରମ୍ପରା ଅନୁସାରେ ଆୟପ୍ପା ମନ୍ଦିରରେ 10ରୁ 50 ବର୍ଷ ବୟସର ମହିଳାଙ୍କ ପ୍ରବେଶ ଉପରେ ଶହ ଶହ ବର୍ଷ ଧରି କଟକଣା ରହିଛି। ଏହା ବିରୁଦ୍ଧରେ କେତେକ ଭକ୍ତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାସରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ସମସ୍ତ ବୟସ ବର୍ଗର ମହିଳା ମନ୍ଦିରରେ ପ୍ରବେଶ କରିପାରିବେ। ସେହିଦିନଠାରୁ କୋର୍ଟଙ୍କ ରାୟକୁ ଜୋରଦାର ବିରୋଧ ହୋଇଆସୁଛି। Bureau report, OTV.
ଜଗତଜନନୀ ମା ଦୁର୍ଗାଙ୍କର ଆଜି ପବିତ୍ର ମହାଷ୍ଟମୀ ପୂଜା। ତା ସହିତ ଆଜି ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି ସନ୍ଧି ପୂଜା। ମହିଳାମାନେ ଆଜି ଅଷ୍ଟମୀ ବ୍ରତ ଏବଂ ଉପାସନା ରଖିଥିବାରୁ ସବୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି ଚହଳି। ଏପଟେ କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରାରେ ସବୁ ବର୍ଷ ଭଳି ଏବର୍ଷ ବି ପଶୁ ବଳି ପଡ଼ିବା ସହ ରକ୍ତରଞ୍ଜିତ ହୋଇଛି ମା ମାଣିକେଶ୍ୱରୀଙ୍କ ପୀଠ।
ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ପଡୁଛି ପରିବେଶ। ମନ୍ତ୍ରପାଠରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ମହାମାୟୀଙ୍କ ପବିତ୍ର ମହାଷ୍ଟମୀ ପୂଜା ଲାଗି ଆଜି ରାଜ୍ୟର ସମସ୍ତ ପୂଜା ମଣ୍ଡପରେ ଲାଗିଛି ଏମିତି ଭାବ ଓ ଭକ୍ତିମୟ ପରିବେଶ। ମହିଳାମାନେ ହାତରେ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ସହ ପୂଜା ସାମଗ୍ରୀ ଧରି ପୂଜା ମଣ୍ଡପରେ ଲମ୍ବା ଲାଇନ୍ ଲଗାଇଥିଲେ। ଏପଟେ ପରମ୍ପରା ଅନୁସାରେ ଆଜି ମାଙ୍କର ସନ୍ଧି ପୂଜା ବି ଅନୁଷ୍ଠିତ ହୋଇଛି। ଅଷ୍ଟମୀ ଶେଷ ତଥା ନବମୀ ଆରମ୍ଭ କ୍ଷଣରେ ଏହି ଗୁରୁତ୍ୱପୂର୍ଣ୍ଣ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ।
ମହାଅଷ୍ଟମୀରେ ମାଆଙ୍କୁ ଉପାସ ରଖି ଶାଢ଼ୀ, ଶଙ୍ଖା, ସିନ୍ଦୁର ଅର୍ପଣ କଲେ ସ୍ୱାମୀ ପିଲାଙ୍କର ମଙ୍ଗଳ ହୁଏ, ଶୁଭ ହୁଏ। ସେଇଥିଲାଗି ଗୋଟେ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ମାଆଙ୍କ ଉପରେ ବିଶ୍ୱାସ ଅଛି, ସେଇଥିଲାଗି ଆମେ ଆସିଛୁ। ମାଆଙ୍କୁ ଆଜି ଦର୍ଶନ କରି ବହୁତ ଖୁସି ଲାଗିଲା।
ଅଷ୍ଟମୀ ଶେଷ ନବମୀର ଅୟମାରମ୍ଭ ସନ୍ଧି ସମୟରେ ମାଆଙ୍କର ସନ୍ଧି ପୂଜା କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ବଳି ପ୍ରୋକ୍ଷଣୀର ପନ୍ଥା ରହିଛି।
ଏପଟେ ରାଜଧାନୀ ଭୁବନେଶ୍ୱରରୁ କଟକ ସହର ସବୁଠି ପୂଜା ମଣ୍ଡପରେ ଆଖି ଝଲସା ସାଜସଜ୍ଜା। ସୁନା ଓ ଚାନ୍ଦି ଆଭୂଷଣରେ ଝଟକୁଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ତା ସାଙ୍ଗକୁ ଦର୍ଶକଙ୍କ ମନ ଜିଣୁଛି ଆକର୍ଷଣୀୟ ତୋରଣ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସମାଜର ମଙ୍ଗଳ କାମନା କରି ମହିଳାମାନଙ୍କୁ ସମ୍ମାନ ଦେବାକୁ ସେ ବାର୍ତ୍ତା ଦେଇଛନ୍ତି।
माँ दुर्गा की पूजा, माँ भगवती की पूजा पूरे हिंदुस्तान में नहीं, पूरे विश्व में होता है। पर इससे प्रेरणा लेकर हम इस धरती पर जो दुर्गा रहती है उसकी पूजा करना सीखें।
ଶାରଦୀୟ ଦୁର୍ଗାପୂଜାର ଅଷ୍ଟମୀ ତିଥିରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତରଞ୍ଜିତ ହୋଇଛି କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କ ପୀଠ। ପ୍ରସିଦ୍ଧ ଛତର ଯାତ୍ରା ଅବସରରେ ଭୋରରୁ ବାହାରିଥିଲା ମାଙ୍କର ବିଜୟ ଛତର।
ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟରେ ଛତର ଶୋଭାଯାତ୍ରା ବୁଲିବା ପରେ ମାନସିକଧାରୀମାନେ ପଶୁପକ୍ଷୀ ବଳି ଚଢ଼ାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ପ୍ରତିବର୍ଷ ଏମିତି ନବମୀ ତିଥିରେ ମା ଆସନ୍ତି। ମା ମାଣିକେଶ୍ୱରୀଙ୍କ ପୀଠକୁ ଆଣିକି ଏଇଠି ରଖାଯାଏ। ସମସ୍ତେ ବହୁତ ବହୁତ ଦୂରରୁ ଆସନ୍ତି ଆଉ ଏଇଟା ହେଉଛି ବହୁତ ପ୍ରସିଦ୍ଧ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
35 ASI, 49 sub inspector, 155 home guard, 100 ଜଣ କନଷ୍ଟେବଲ ଏବଂ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲା।
ଭବାନୀପାଟଣାରୁ ରାଜକୁମାର ସିଂଦେଓ, କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପର୍ଯ୍ୟଟନ ପ୍ରାଣକେନ୍ଦ୍ର କୋଣାର୍କରେ ଲଜ୍ଜା। ଜଣେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ କାଳ ବନ୍ଦ ଘରେ ରଖି ଗଣଦୁଷ୍କର୍ମର ଅଭିଯୋଗ। ଛାତରୁ ଡାକ ଦେଲା ପରେ ଉଦ୍ଧାର କଲା ପୋଲିସ ଓ ଅଗ୍ନିଶମ। ଖୋଲି ଚାଲିଛି ସରକାରଙ୍କ ଜିରୋ କାଜୁଆଲିଟିର ପୋଲ୍। 57 ଛୁଇଁଲା ତିତଲି ତାଣ୍ଡବର ମୃତ୍ୟୁ ସଂଖ୍ୟା, କେବଳ ଗଜପତିରେ 39। ଚାରିଆଡୁ ଚାପ ପରେ ଫିଲ୍ଡରେ ମୁଖ୍ୟମନ୍ତ୍ରୀ, ବଢ଼ିଲା ସହାୟତା ରାଶି। ଆସିକାରେ ବାତ୍ୟା ପରର ଅଭାବନୀୟ ଚିତ୍ର। ପାଣି ବତୁରା ବିଡ଼ା ବିଡ଼ା ନୋଟକୁ ଛାତରେ ଶୁଖାଉଛନ୍ତି ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଅଦର ଦରରେ ବିକ୍ରି ହେଉଛି ବଢ଼ି ମାଡୁଆ ସାମଗ୍ରୀ। ପଦ ନେଲା ମିଟୁ କ୍ୟାମ୍ପେନ୍। ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏମଜେ ଆକବର। ଏପଟେ ଯତୀନ ଦାସଙ୍କ ବିରୋଧରେ ପୁଣି ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଆଉ ଜଣେ ଯୁବତୀ। ମହିଳାଙ୍କ ମନ୍ଦିର ପ୍ରବେଶକୁ ନେଇ ସାବରୀମାଳାରେ ପୋଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ମନ୍ଦିର ଖୋଲିଲା, ହେଲେ ବିରୋଧ ଯୋଗୁଁ ପଶି ପାରିଲେନି ଜଣେ ବି ମହିଳା। ଏବଂ ଦୁର୍ଗାଷ୍ଟମୀରେ ମହାମାୟାଙ୍କ ଆରାଧନା, ଉପବାସ ସହ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ପୁଣି ରକ୍ତରଞ୍ଜିତ ହେଲା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।